ମାଲକାନଗିରି ଜିଲ୍ଲା କାଲିମେଳା ତହସିଲ କାର୍ଯ୍ୟାଳୟରେ ହୋଇଥିବା ଦୁର୍ନୀତି ମାମଲାରେ ପୂର୍ବତନ ତହସିଲଦାର ଆଲୋକ କୁମାର ଅନୁଗୁଳିଆଙ୍କୁ ନିଲମ୍ବନ କରାଯାଇଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ରାଜ୍ୟ ଏବଂ ବିପର୍ଯ୍ୟୟ ବିଭାଗ ତରଫରୁ ତହସିଲଦାରଙ୍କୁ ନିଲମ୍ବନ କରାଯାଇଛି। କାଲିମେଳା ଅଞ୍ଚଳରେ ଆଳୁ ପିଆଜ ଦରରେ ମୂଲ୍ୟବାନ ଜମିକୁ ପୁଞ୍ଜିପତି, ଠିକାଦାର ତଥା ସରକାରୀ କର୍ମଚାରୀଙ୍କୁ ଜମି ପ୍ରଦାନ କରାଯାଇଥିଲା। ଏହି ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ କାଲିମେଳା ତହସିଲର ରାଜସ୍ୱ ନିରୀକ୍ଷକଙ୍କ ସହିତ ଜଣେ କିରାଣୀଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ ଏବଂ ତହସିଲଦାରଙ୍କୁ କୋରାପୁଟ ଜିଲ୍ଲାରେ ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିଲା ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ କାଲିମେଳା ତହସିଲରୁ ଖଇରପୁଟ ତହସିଲକୁ ବଦଳି କରାଯାଇଥିଲା।
ବିଗତ ଦିନମାନଙ୍କରେ କାଲିମେଲା ତହସିଲରେ, ମାଲକାନଗିରି ଜିଲ୍ଲାର କାଲିମେଲା ବ୍ଲକର ତହସିଲ କାର୍ଯ୍ୟାଳୟରେ ନିୟୋଜିତ ଥିଲେ ତହସିଲଦାର ଅଲୋକ କୁମାର ଅନୁଗୁଳିଆ। ତାଙ୍କେ ବିଗତ ଦିନରେ ଯେଉଁ ଜମିକୁ, ସେଠିକାର ଯେଉଁ ଜମିକୁ ଲୋକଙ୍କୁ ପାଖରେ ଅଳ୍ପ, ଖୁବ୍ କମ୍ ମୂଲ୍ୟରେ ଯୋଗାଇ ଦେଉଥିଲେ, ଶାଗ ମାଛ ଦରରେ ଲୋକଙ୍କୁ ଯୋଗାଇ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ପ୍ରକାଶ ପାଇଥିଲା, ସରକାର ପ୍ରଶାସନ ତାଙ୍କୁ ମାଲକାନଗିରି ଜିଲ୍ଲାରୁ ତାଙ୍କୁ କୋରାପୁଟକୁ ସ୍ଥାନାନ୍ତରିତ କରିଥିଲେ, ବଦଳି କରିଥିଲେ, ଡେପୁଟି କଲେକ୍ଟର ଭାବରେ ଦାୟିତ୍ୱ ଦେଇଥିଲେ ଏବଂ ସେଇଠି ଯେଉଁ କିରାଣୀ ଏବଂ ରାଜସ୍ୱ ନିରୀକ୍ଷକଙ୍କୁ ନିଲମ୍ବିତ କରିଥିଲେ। କିନ୍ତୁ ଏବେ ସେଇ ଜିନିଷକୁ କେନ୍ଦ୍ର କରି ଏବେ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି, କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଆମର ଯେଉଁ ଅଲୋକ କୁମାର ଅନୁଗୁଲିଆ ଥିଲେ ପୂର୍ବତନ ତହସିଲଦାର କାଲିମେଲା ବ୍ଲକର, ତାଙ୍କୁ ନିଲମ୍ବିତ କରାଯାଇଛି ରାଜ୍ୟପାଳଙ୍କ ଅନୁମୋଦନରେ। ରାଜ୍ୟପାଳଙ୍କ ଅନୁମୋଦନରେ ସେ ନିଲମ୍ବିତ ହୋଇଛନ୍ତି ଏବଂ ରାଜ୍ୟପାଳଙ୍କ ଅନୁମୋଦନର ପରେ ତାଙ୍କୁ ରାଜ୍ୟ ବିପର୍ଯ୍ୟୟ ବିଭାଗ ତରଫରୁ ତାଙ୍କୁ ନିଲମ୍ବିତ କରାଯାଇଛି, ଯାହା ସୂଚନା ଆସୁଛି। ଏବଂ ଯେଉଁମାନଙ୍କୁ ପଟ୍ଟା ପ୍ରଦାନ କରିଥିଲେ, ସେଇ ପଟ୍ଟାକୁ ପୁନର୍ବାର ଫେରାଇ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।